ଏଟା ପୁରା ମିଛ, ଡାହା ମିଛ କଥା। ଆପଣ ତ 8,000 ଟଙ୍କା ବେସିକରେ ଦେଲେ, ପିଲା ତ 20ଟା ପିଲା, 20ଟା ପିଲା ପଇସା ନେଲେ, ତା ଭିତରୁ ଗୋଟେ ଦୁଇଟା କିଏ ଘରକୁ ଗଲା, କ'ଣ କଲା, ଆଇଲା। ତ ଆମେ ତ ତାର ଗୋଟେ ଦୁଇଟା କମଉଛୁ। କ'ଣ ପାଇଁ ନା ତା ଗାଡ଼ି ଭଡ଼ା ଅସୁବିଧା ଆମେ ଆଣୁଛୁ, ତା ଦେହ ପା ଅସୁବିଧା, ସବୁ ବ୍ୟବସ୍ଥା ଆମେ ବୁଝୁଛୁ। ମାଲିକ ୱାନ୍ ଚାନ୍ସ ଖାଲି ତାଙ୍କୁ କଣ୍ଟ୍ରାକ୍ଟକୁ ପଇସା ଦେଇଦେଲା ପରେ ଆଉ କିଛି ବୁଝୁନାହିଁ।
ଯେମିତି ଆମେ ପାଞ୍ଚ ଭାଇ ମିଶିକି ପରିବାର ଚଳାଉଛେ, ଏଇଟା ସେମିତି ସମସ୍ତେ ଆଜ୍ଞା, କର୍ମଚାରୀ, କଳାକାର ଆଉ ମ୍ୟାନେଜର, ମାଲିକ, ସମସ୍ତେ ସମସ୍ତଙ୍କୁ ନେଇକି ଆଜ୍ଞା ସଂସ୍ଥା ଚାଲିଛି। ସମସ୍ତଙ୍କୁ ନେଇକି ସଂସ୍ଥା ଆଜ୍ଞା। ଏଠି କାହାରି ବି ଯଦି ଅନୁପସ୍ଥିତି ହେଇଗଲା ଆଜ୍ଞା, ହେଇପାରିବ ନାହିଁ କାମ।
ଆପଣମାନେ ଜାଣିଥିବେ, 3 ତାରିଖ ଦିନ ଆମ ମିଟିଂ ହେଇଥିଲା। ଆମେ ନିଷ୍ପତ୍ତି ନେଇଥିଲୁ ମାଲିକମାନଙ୍କୁ ଗୋଟେ ଚିଠି ଦେବୁ, ଆମ ଦାବି ଆମ ସହିତ ଆଲୋଚନା କରିବେ। ଆମେ 10 ତାରିଖ ଦିନ ଦେଲୁ, ଆମ ସଭାପତି ମହୋଦୟଙ୍କ ଅନୁସାରେ ସତ୍ୟବାବୁ ଦେଇଥିଲୁ। ଆଉ କୌଣସି ତାର ଉପକାର ମିଳିଲାନି କି ଆମକୁ ଆଲୋଚନାକୁ ଡାକିଲେନି। ଆଜିକୁ 20 ଦିନ ହେଇଗଲାଣି, କାହିଁକିନା ଆଉ ମାସେ ପରେ ଯାତ୍ରା ଛୁଟି ହେବ, ପୁଣି 26, 25, 26 ପାଇଁ ଯାତ୍ରା ଚାଲୁ ହେବ। ଆମେ ଆଗୁଆ ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା ନ କଲେ ସେମାନେ କହିବେ ଆମ ସହିତ ଆଲୋଚନା କରୁନୁ, କାରଣ ଆମେ ବାରମ୍ବାର ଆଲୋଚନା ସବୁ କଲା ପରେ ଆମ ସହିତ କୌଣସି ବୈଠକ ଆଲୋଚନା କରୁନାହାନ୍ତି। ଆଜ୍ଞା, 7,000 8,000 ପିଲା ଦରମା ମାସିକ, କେମିତି ଚଳିବେ? ଗୋଟେ ପରିବାର ତା ସ୍ତ୍ରୀ ଛୁଆ ପିଲା ନେଇକି କେମିତି ଚଳିବ? ସେଇଥିରୁ ଖାଇବ, ପିଇବ, ରହିବ, ସବୁ କରିବ। ମାଲିକମାନେ ପୁରା ମିଛ କଥା କହୁଛନ୍ତି। ଆମର ସେଦିନ ଆଲୋଚନା କଲେ ମାଲିକମାନେ କହୁଛନ୍ତି 6 ଦିନ 5 ଦିନ ତାଙ୍କର କାମ କ'ଣ? ଆପଣ କେବେ ଦେଖିଛନ୍ତି? ଆପଣ 3 ଦିନ ହେଲା କାମ କରୁଛନ୍ତି, କେଉଁଦିନ ଟେଣ୍ଟ ତଳକୁ ଆସି ଦେଖିଛନ୍ତି ପିଲାମାନେ କେଉଁ ଅବସ୍ଥାରେ ଅଛନ୍ତି? କେଉଁ କାଦୁଅ ପଙ୍କ ଝାଡ଼ା ପରିସ୍ରା କେଉଁ ଭଳିଆ ଅସୁବିଧାରେ ଅଛନ୍ତି ଦେଖିଛନ୍ତି? ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି ମାଲିକ ମହାଶୟଙ୍କୁ, ଗୋଟେ କ୍ୟାମ୍ପ ଆସନ୍ତୁ, ଆମ ସହିତ ରୁହନ୍ତୁ। 40ରୁ 50 ଡିଗ୍ରୀ ଟେଣ୍ଟ ତଳେ ଆମେ ଶୋଉଛୁ। ଆସନ୍ତୁ ଥରେ ଦେଖନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆମେ କ'ଣ କରୁଛୁ, କ'ଣ କାମ କରୁଛୁ। ମ୍ୟାନେଜର ଯାହା କହୁଛନ୍ତି ତାଙ୍କ କଥାରେ ଚାଲୁଛନ୍ତି। ମୁଁ କହୁନଥିଲି ମ୍ୟାନେଜର ମହାଶୟଙ୍କୁ, ତାଙ୍କୁ ସମ୍ମାନ କରେ, ମୁଁ କହିଲି ବାଧ୍ୟ ହେଇକି। ଏଥିରେ ମ୍ୟାନେଜରମାନଙ୍କର ବହୁତ ହାତ ଅଛି। ମ୍ୟାନେଜର ନୂଆ ନୂଆ ମାଲିକ, ପୁରୁଣା ମାଲିକ, ମ୍ୟାନେଜର ମାନେ ଯାହା କହୁଛନ୍ତି ଆଦିବାସୀମାନଙ୍କୁ ଠକୁଛନ୍ତି। ସେମାନେ ଯଦି କୁହନ୍ତେ ମାଲିକ ମ୍ୟାନେଜର, ମାଲିକ ମ୍ୟାନେଜର ମାନେ ମାଲିକ କୁହନ୍ତେ ଦରମା ବଢ଼ାନ୍ତେ। ଆମର ଦାବି 15ରୁ 20 ହଜାର ହେଲେ ଆମେ ଖୁସି, ସରକାର ନିୟମ ଅନୁସାରେ ଆଜ୍ଞା। ଏଟା ପୁରା ମିଛ, ଡାହା ମିଛ କଥା। ଆପଣ ତ 8,000 ଟଙ୍କା ବେସିକରେ ଦେଲେ, ପିଲା ତ 20ଟା ପିଲା, 20ଟା ପିଲା ପଇସା ନେଲେ, ତା ଭିତରୁ ଗୋଟେ ଦୁଇଟା କିଏ ଘରକୁ ଗଲା, କ'ଣ କଲା, ଆଇଲା। ତ ଆମେ ତ ତାର ଗୋଟେ ଦୁଇଟା କମଉଛୁ। କ'ଣ ପାଇଁ ନା ତା ଗାଡ଼ି ଭଡ଼ା ଅସୁବିଧା ଆମେ ଆଣୁଛୁ, ତା ଦେହ ପା ଅସୁବିଧା, ସବୁ ବ୍ୟବସ୍ଥା ଆମେ ବୁଝୁଛୁ। ମାଲିକ ୱାନ୍ ଚାନ୍ସ ଖାଲି ତାଙ୍କୁ କଣ୍ଟ୍ରାକ୍ଟକୁ ପଇସା ଦେଇଦେଲା ପରେ ଆଉ କିଛି ବୁଝୁନାହିଁ। କେବେ ବୁଝିଛନ୍ତି ଗାଡ଼ିରେ କେମିତି ଯାଉଛି? କେବେ ତା ଫ୍ୟାମିଲି, ତା ବାପା ମା ମଲେ କେବେ ବୁଝିଛନ୍ତି, ଦେଖିଛନ୍ତି? ଏ ଯେଉଁ 30 ଡିଗ୍ରୀ 40 ଡିଗ୍ରୀ ଖରାରେ କାମ କରୁଛୁ, ଥଣ୍ଡା ପତ ପିଇବାକୁ ଦେଉଛି, ଖାଇବାକୁ ଦେଉଛି, କିଏ ଦେଉଛି ବୁଝିଛନ୍ତି? ଏ ମିଛ କଥା। 3 ଦିନିଆ କ୍ୟାମ୍ପ କରୁଛନ୍ତି, ପିଲା ଶୋଇପାରୁନାହାନ୍ତି। ପୁରା ମିଛ କି କିଛି ନାହିଁ। ଥରେ ଆସି ଦେଖନ୍ତି, 10ଟା ଚେୟାର ଉଠାନ୍ତୁନି। ସେ ଯେଉଁ ଝାଡ଼ା ପରିସ୍ରା କରୁଛନ୍ତି, 7,000 8,000 କିଏ କରିଦେବ ନା? ଆମ ଯାହା କହିବେ ମୁଁ ତାହା ମାନିବି। ରାତି ଅନିଦ୍ରା ହେଇକି ଗେଟ୍ ଖୋଲା ହେଉଛି, ମେଲୋଡ଼ି ସରିଲା ପରେ ରାତି ଦୂର ସକାଳ ପୁରା ହେଇଯାଉଛି। ତାପରେ ପୁଣି 200 କିଲୋମିଟର 300 କିଲୋମିଟର ଯାତ୍ରା କରିଦେଉଛ, ପୁଣି ରାତି ସାରା କାମ ହେଉଛି। ଗୋଟେ ଗୋଟେ ସାଇଡ଼୍ରେ ଗାଡ଼ି ଲାଗୁଛି ରାତି 9ଟା 10ଟା ପର୍ଯ୍ୟନ୍ତ। ଏ ପୁରା ଡାହା ମିଛ କହୁଛନ୍ତି ମାଲିକ ମ୍ୟାନେଜର ମାନେ। ଆମ ସହିତ ବିତର୍କ ଆଲୋଚନା କରନ୍ତୁ, କାମ କେଉଁଠି ହେଉଛି ଆସି ଦେଖନ୍ତୁ। ଏ ଯେଉଁ 40ରୁ 50 ଡିଗ୍ରୀ ଖରା ଆସି ଦେଖନ୍ତୁ। ଏ କାଲିର ଘଟଣା, ଯାତ୍ରା ପାର୍ଟି ମାଲିକମାନେ ଆସି ଦେଖନ୍ତୁ ପିଲାମାନେ କି ଅବସ୍ଥାରେ ଅଛନ୍ତି। କାଳ ବୈଶାଖୀ ପୁରା କାଦୁଅ ପଚ ପଚ। ପ୍ରାୟ ବହୁତ ପାର୍ଟି ଆମେ ଶୁଣିଥିଲୁ, ଫୋନ୍ କରି ବୁଝୁଥିଲୁ, ଶିବାନୀ କୋଣାର୍କ ସବୁ ଆଉ ସିଂହବାହିନୀ କି ଅବସ୍ଥାରେ ଅଛନ୍ତି, କି ପିଲା ରହିଛନ୍ତି। ଆମେ କାଲିଠାରୁ ଶୋଇନୁ, ଭୁବନେଶ୍ୱର ଦୌଡ଼ି ଦୌଡ଼ି ଆଇଛୁ। ବିତର୍କ ଖାଇବା ପିଇବା ଠିକ୍ ନାହିଁ। କାହା ପାଇଁ? ଏଇ ଲେବର କର୍ମଚାରୀଙ୍କ ପାଇଁ ଆମେ ଆଗେଇ ଆଇଛୁ। ମୁଁ ଚାହେଁ ଆପଣ ମାଧ୍ୟମରେ କହୁଛୁ, ମାଲିକମାନେ ଆମ ସହିତ ଆଲୋଚନା କରନ୍ତୁ। ଆମେ ଯାତ୍ରା ପରମ୍ପରା ସଂସ୍କୃତି ବଞ୍ଚେଇ ରହୁଛୁ। ଆପଣଙ୍କର ଗୋଟେ ପାର୍ଟିରୁ ଆମେ ତିନିଟା ପାର୍ଟି କରୁଛୁ, କାହା ପାଇଁ? ଆମ ପାଇଁ। ଆମେ ପ୍ରଥମେ ଏ ଜାଗାରୁ ସେ ଜାଗା ନେଉଛୁ କେମିତି? ଆମେ ଲୋଡ଼୍ କରୁଛୁ ଆପଣଙ୍କର, ସେଥିପାଇଁ ଯାତ୍ରା କମିଟି ଭାବେ ଦେଉଛନ୍ତି 3 ଲକ୍ଷ ଟଙ୍କା ବେସିକରେ ଆପଣ ହିସାବ ପାଉଛନ୍ତି। ଡେଲି 3 ଲକ୍ଷ ହେଲେ ମାସକୁ 90 ଲକ୍ଷ, ବର୍ଷକୁ ହେଲା 9 କୋଟି ଟଙ୍କା। 9 କୋଟି ଟଙ୍କା, 5 କୋଟି ଟଙ୍କା ଯାଉ ଖର୍ଚ୍ଚ, ଆଉ 4 କୋଟି ଟଙ୍କା ଲାଭ ପାଇଲେଣି। ତ ମୁଁ ତ 3 ଲକ୍ଷ ଟଙ୍କା ହିସାବ କଲି, କିନ୍ତୁ ପାର୍ଟି 3 ଲକ୍ଷ 40, 3 ଲକ୍ଷ 50 ଏବେ ନେଉଛନ୍ତି। ତା ଭିତରେ 31 ଦିନିଆ ଅଛି। ହଁ, କାଁ ଭାଁ କେଉଁ ଗୋଟେ ଦିନ 2 ଦିନ ବନ୍ଦ ଥିବ, ସେ 30,000 40,000 ତା ଦେହରେ ମେକଅପ୍ ହେବ। 3 ଲକ୍ଷ ଟଙ୍କା ହିସାବରେ ମୁଁ କହୁଛି। ଆଉ ଲାଭ ହେଉନି ତ କେମିତି ପାର୍ଟି ଗୋଟେ ମାଲିକ ତିନିଟା ପାର୍ଟି କରୁଛି?
କରିବେ କର୍ମଚାରୀ ମହାସଂଘ?
ଆମେ କର୍ମଚାରୀ ମହାସଂଘ ଆଜି ଆଲୋଚନା କରୁଛୁ। ଆମେ ତାଙ୍କୁ ମାଧ୍ୟମରେ କହିଲୁ ଆମ ସହ ଆଲୋଚନା କରୁ। ଆଲୋଚନା ନ କରିବେ, ଆମେ ବାଧ୍ୟ ହେଇକି ଯେଉଁ ମାଲିକ ଆମକୁ 15-20 ହଜାର ଟଙ୍କା ଦେବ ଯିବୁ, ଆଉ ସେ ଭଲ ପାଇବା ପ୍ରେମ ବର୍ଷ ବର୍ଷ ଯାହା ପାଖରେ ଛାଡ଼ିବୁ, ଆଉ ଦରକାର ପଡ଼ିଲେ କାମ ବନ୍ଦ କରିବୁ। ଆଉ ଯେଉଁ ପାର୍ଟି ଯାତ୍ରା ପାର୍ଟି ଆମର ବାକି ପଇସା ରଖିଛି, ତା ବିଷୟ ସେ ମାଲିକ ବିଷୟରେ ଆମେ ଆଇନ ଅନୁଯାୟୀ ଯାହା ଅଛି କାର୍ଯ୍ୟ କରିବୁ।
ଅନେକ ସାରା ଯାତ୍ରା ପାର୍ଟି।
ସେମାନେ ମାଲିକ, ତାଙ୍କ ମାଲିକ, ତାଙ୍କ ପାର୍ଟି ସେ କେମିତି ଚାଲୁଛି ସେ ଜାଣିଥିବେ। ଆମେ ତ ସେ ତାଙ୍କ ଅନୁଷ୍ଠାନରେ ଚଳିନୁ, ଜାଣିନୁ। ଆଉ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ପାର୍ଟିକି ଆମର ବି ଭାଇମାନେ ସେଠି କର୍ମଚାରୀ କାମ ଅଛନ୍ତି, ଆସିଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି। ଏସବୁ ଗରିବ ଖଟିକିଆଙ୍କୁ ଦାନା ମାରନ୍ତୁ ନାହିଁ।
ଆଜ୍ଞା, କର୍ମ କେବଳ ଅଭିନେତା ଅଭିନେତ୍ରୀ ମାନଙ୍କୁ ବଢୁନି।
ତାଙ୍କର ଭୁଲ ବୁଝାମଣା ପାଇଁ ଆଜି ପେମେଣ୍ଟ କରୁନାହାନ୍ତି, ଜାଣିଶୁଣି କରୁନାହାନ୍ତି। ସେମାନେ ଜାଣିଛନ୍ତି କର୍ମଚାରୀଙ୍କୁ ଆମେ ଏଗ୍ରିମେଣ୍ଟ କରିବୁନି ବର୍ଷ ସାରା, ଇଏ ଗଲେ ତାକୁ ବାହାର କରିବୁ, ତାକୁ ଆଣି ତାକୁ ପୁରେଇବୁ। ଆମେ ବି ଦାବି କରୁଛୁ, ଆମକୁ ବି କଳାକାର ଭଳିଆ ବର୍ଷିକିଆ ଏଗ୍ରିମେଣ୍ଟ କରନ୍ତୁ, ଆମେ ବି ବର୍ଷ ବର୍ଷ ଧରି ରହିବୁ। ଆଉ ଆମକୁ ଆପଣଙ୍କର ପାର୍ଟିରେ ରହିଲା ବେଳେ ଆପଣଙ୍କର କୌଣସି ଆମ ଯାତ୍ରା ବନ୍ଦ କରିବୁନି। ଆମେ ଯେତେ ଯାହା କଷ୍ଟ ତାଙ୍କର ଯାତ୍ରା ଆମେ କାମ କରୁଛୁ। ଏଇ ଦର୍ଶକମାନେ, ଓଡ଼ିଶାର 4.5 କୋଟି ଦର୍ଶକମାନଙ୍କ ପାଇଁ ଆମେ କାମ କରୁଛୁ, ମାତ୍ର 7,000 8,000। ଏଇ ଦର୍ଶକମାନଙ୍କ ପାଇଁ ଆମ ଦେଖନ୍ତୁ, ୟାର ଜବାବ ଦର୍ଶକମାନେ ଦେବେ। ଆମକୁ ଯଦି ବାହାର କରିଦେବେ, ଦର୍ଶକମାନେ ୟାର ଜବାବ ଦେବେ।
ଆଲୋଚନା ହବାର ଥିଲା, କଣ ପୁଣି ଆଜି ହେଲା?
ମୋର ଟିକେ ଅସୁବିଧା ଥିଲା, ସେଦିନ ମୁଁ ଆସିପାରିନଥିଲି, କିନ୍ତୁ ଯାହା ବି ହେଇଥିଲା ମୋତେ ପଚାରିକି ସେମାନେ କରିଥିଲେ ଆଜ୍ଞା।
ଆଜ୍ଞା। ପୁଣି କାହିଁକି?
କିଛି ବି ସୁଫଳ ହେଇନାହିଁ ଆଜ୍ଞା। ଗୋଟେ ଚାରଣାରେ ବି କିଛି ସେମିତି ଦାବିର ମାନେ ପୂରଣ ହେଇନାହିଁ। ସେମାନେ ତାଙ୍କ ବାଟରେ ଅଛନ୍ତି, କିଛି ସମାଧାନର ସେମିତି କିଛି ବାଟ ହିଁ ଫିଟିନି ଆଜ୍ଞା। ଆମେ ବହୁତ ଆଶା କରିଥିଲେ ଯେ ଆପଣମାନଙ୍କ ମାଧ୍ୟମରେ କିଛି ଗୋଟେ ନିଶ୍ଚିତ ଗୋଟେ ଭଲ ଖବର ଆମେ ଆଗାମୀ ଦିନରେ ପାଇବା ବୋଲିକି, କିଛି ସେମିତି ଆସିନି ଆଜ୍ଞା। ଦେଖନ୍ତୁ, ଏଇଟା ତ ବର୍ଷର ଶେଷ ସମୟ ହେଇ ଆସିଲାଣି ଆଜ୍ଞା, ଆଗାମୀ ବର୍ଷ ପାଇଁ ସମୟ ପାଖେଇ ଆସିଲାଣି। ତେଣୁକରି ଯେହେତୁ ଆମେ ଚୁକ୍ତିବଦ୍ଧ ଅଛୁ ଏଇ ବର୍ଷଟା, ଏ ବର୍ଷ ତ ଆମେ ନିଶ୍ଚିତ କାମ କରିବା ଆଜ୍ଞା। ଯାହା କଲେ ବି ନ କଲେ ବି ତାଙ୍କର ଶେଷ କରିଦେଇ ରଖିବା। ତାଙ୍କ ଘରୁ ଜିନିଷ ନେଇକି ଯାଇଛୁ, ଆଣିକି ଥୋଇ ରଖିବୁ ଆଜ୍ଞା। ତାପରେ ଯଦି ଆମର ଦାବି ପୂରଣ ନ ହୁଏ, ତେଣୁ ଆମେ ନିଷ୍ପତ୍ତି ନେବା ଆଜ୍ଞା ଆଗକୁ। ଆଉ
କଣ କଣ ଦାବି ସବୁ ରଖିଛନ୍ତି, ମୁଖ୍ୟ ଦାବି?
ଦାବି ଆଜ୍ଞା ଆମର ଗୋଟେ ହେଉଛି ଟ୍ରକ୍ ଉପରେ କେହି ଯିବେ ନାହିଁ ଆଜ୍ଞା। ସେକେଣ୍ଡ କଥା, ଆମର ଦରମା କିଛି ବର୍ଦ୍ଧିତ କରାଯାଉ ଆଜ୍ଞା। ଥାର୍ଡ଼ କଥା ଆଜ୍ଞା, ଆମର ଯେଉଁଟା ପ୍ରାପ୍ୟ, ଯେଉଁଟା ଚୁକ୍ତି ମୁତାବକ ପ୍ରାପ୍ୟ ହେବ, ସେଇଟା ମନ୍ଥଲି ମନ୍ଥଲି ଆମକୁ ମିଳିଯିବା ଦରକାର ଆଜ୍ଞା। ଏତିକି କଥା ତ ଆଜ୍ଞା। ଆଉ ବହୁତ ଲୋକ ପାଉନାହାନ୍ତି, ବେଳେବେଳେ ପାଟି ଭାଙ୍ଗି ବି ଯାଉଛି, ସେମାନେ ପିଲା ଗୁଡ଼ା ସେମିତି ହଇରାଣ ହରକତ ହେଇକି ଯାଉଛନ୍ତି ଆଜ୍ଞା। ତେଣୁକରି ସେମିତି ମୋଟାମୋଟି କହିବା ପାଇଁ ଗଲେ ବହୁତ ଅଭାବ ଅସୁବିଧା ଭିତରେ ଅଛନ୍ତି ଆଜ୍ଞା।
ନାଇଁ, ବର୍ତ୍ତମାନ ଆପଣ ଯୋଉ ସଂସ୍ଥାରେ କାମ କରୁଛନ୍ତି, କେତେ ଟଙ୍କା ବର୍ତ୍ତମାନ ମାଲିକଠୁ ଆପଣ ପାଇବେ ବାକି ଅଛି ବର୍ଷ?
ନା, ମୁଁ ଯେଉଁ ସଂସ୍ଥାରେ ବର୍ତ୍ତମାନ କାମ କରୁଛି ଆଜ୍ଞା, ସେ ସଂସ୍ଥାରେ ମୋର ଟଙ୍କାଟେ ବାକି ନାହିଁ ଆଜ୍ଞା।
ହଁ। ସେ
ନା, କିଛି ମାଲିକଙ୍କର ବାକି ଅଛି ଆଜ୍ଞା, କିଛି ମାଲିକଙ୍କର ଅଛି ବାକି।
ହଁ, ପାରିବେନି କଳାକାର ମାଲିକ।
ନାଇଁ ଆଜ୍ଞା, ଏଇଟା ସମସ୍ତେ ସମସ୍ତଙ୍କୁ ନେଇକି ପରିପୂରକ,
ଆଜ୍ଞା।
ଯେ କାହା ଜଣେ ନ ଚାହିଁଲେ ଏଠି ହେବନି ଆଜ୍ଞା। ଯେମିତି ଆମେ ପାଞ୍ଚ ଭାଇ ମିଶିକି ପରିବାର ଚଳାଉଛେ, ଏଇଟା ସେମିତି ସମସ୍ତେ ଆଜ୍ଞା, କର୍ମଚାରୀ, କଳାକାର ଆଉ ମ୍ୟାନେଜର, ମାଲିକ, ସମସ୍ତେ ସମସ୍ତଙ୍କୁ ନେଇକି ଆଜ୍ଞା ସଂସ୍ଥା ଚାଲିଛି, ସମସ୍ତଙ୍କୁ ନେଇକି ସଂସ୍ଥା ଆଜ୍ଞା। ଏଠି କାହାରି ବି ଯଦି ଅନୁପସ୍ଥିତି ହେଇଗଲା ଆଜ୍ଞା, ହେଇପାରିବ ନାହିଁ କାମ।
ମାଲିକ କହୁଛନ୍ତି ଯୋଉମାନେ ଆମେ କଣ୍ଟ୍ରାକ୍ଟ ଦେଇଛୁ ତାଙ୍କୁ ଆମେ ପଇସା ପେମେଣ୍ଟ କରିଦେଇଛୁ। କଣ ଆଗୁଆ ପେମେଣ୍ଟ କରିଦିଅନ୍ତି ସେମାନେ?
ଆପଣ ତ ଏଇଠି ତ ଆଜ୍ଞା ପାଖାପାଖି 25 ଜଣ ଅଛନ୍ତି, ଆପଣ ଗୋଟି ଗୋଟି କରି ପଚାରି ପାରନ୍ତି ଆଜ୍ଞା। ମୁଁ ଧରନ୍ତୁ ମିଛ କହିଦେବି ଆଜ୍ଞା, ଆଉ 22-25 ଜଣ ତ ମିଛ କହିବେନି ଆଜ୍ଞା। ଆପଣ ପଚାରି ପାରନ୍ତି ଆଜ୍ଞା।
ଆଗାମୀ ରଣନୀତି କଣ ରହିବ, ପଦକ୍ଷେପ?
ଆପଣ ମୋତେ ପଚାରିଲେ ଆଜ୍ଞା, ଆପଣ ଯେଉଁ ପାର୍ଟିରେ କାମ କରୁଛନ୍ତି ମିଳୁଛି, ମୁଁ ମିଳୁନି ବୋଲି କହିଲି କି ଆଜ୍ଞା? ମିଳିଛିଟା ମିଳିଛି କହିବି ନା ଆଜ୍ଞା। ମୁଁ ରଙ୍ଗମହଲରେ 5 ବର୍ଷ କାମ କରିଛି, ସେ ଟଙ୍କାଟା ମୋର ପଇସା ରଖିନାହିଁ। ସତ ଯେଉଁ ଆମର କାଳିଆ ବାବୁ ପାଖରେ କାମ କରିଛି, ସେ ମୋର ପଇସା ରଖିନାହାନ୍ତି। ଗୌରୀ ଗଣନାଟ୍ୟରେ 5-7 ବର୍ଷ କାମ କରିଛି, ରଖିନାହାନ୍ତି। କାହିଁ ତାଙ୍କ ନାଁରେ କହିବା ପାଇଁ ଯିବୁ ଆଜ୍ଞା?
ତାହେଲେ ଏବେ କାହିଁକି ରଖୁଛନ୍ତି? ଏବେ କାହିଁକି ଏ ଘଟଣା ସବୁ ସାମ୍ନାକୁ ଆସୁଛି?
ତ ସେଇଟା ଆଜ୍ଞା ଆପଣ ଟିକେ ପ୍ରଯୋଜକ ମହୋଦୟମାନଙ୍କୁ ପଚାରନ୍ତୁ ଆଜ୍ଞା।
ପ୍ରଯୋଜକ ଆମେ ବାରମ୍ବାର ପଚାରିଲୁ, ସେମାନେ କହୁଛନ୍ତି ଆଜ୍ଞା ଆମେ ତାଙ୍କ କଣ୍ଟ୍ରାକ୍ଟର, ଆମେ କ'ଣ ଡାଇରେକ୍ଟ କର୍ମଚାରୀ ସହ କଥା ହଉଛୁ, ଆମେ ଠିକା ସଂସ୍ଥାକୁ ଦେଇଦେଇଛୁ। ଭିନ୍ନ ଭିନ୍ନ କ୍ୟାଟାଗୋରୀର ବି ଆପଣଙ୍କର ଅଛି, ସେମାନଙ୍କୁ ପଇସା ଦେଇ ଦେଇଛନ୍ତି ସେମାନେ କହୁଛନ୍ତି।
ଦେଇଥିଲେ କେହି ମିଛ କହିବେନି ଆଜ୍ଞା। ଆପଣ କଥାଟାକୁ ଟିକେ ଗୂଢ଼ ଭାବରେ ଚିନ୍ତା କରନ୍ତୁ ଆଜ୍ଞା।
ଆଜ୍ଞା।
ଯଦି ଆପଣ ପାଇଥିବେ ଆଜ୍ଞା, ଡବଲ କେବେ ମାଗିବା ପାଇଁ ଯିବେ ଆଜ୍ଞା?
ଏ ଗୋଟେ କଥା ହଉଛି, କଳାକାରକୁ ବର୍ଷ ଆରମ୍ଭରୁ ପେମେଣ୍ଟ ହେଇଯାଉଛି, କିନ୍ତୁ ବର୍ଷ ଶେଷ ହେଲାଣି କର୍ମଚାରୀମାନଙ୍କୁ ପେମେଣ୍ଟ ହଉନି। କଣ ପାଇଁ ମାଲିକ ଏମିତି ସବୁ କରୁଛନ୍ତି?
ସବୁବେଳେ ଆଜ୍ଞା ତୃତୀୟ ଶ୍ରେଣୀ କର୍ମଚାରୀକୁ ସବୁ କ୍ଷେତ୍ରର ଅବହେଳା ଆଜ୍ଞା, ଏଇଟା କେଉଁ ନୂଆ କଥା ଆଜ୍ଞା?
ଅବହେଳା।
ଇତିହାସ ପୃଷ୍ଠା ଲଉଟେଇଲେ ବି ସେଇଟା ମିଳିବ ଆଜ୍ଞା।
ଆଗାମୀ ପଦକ୍ଷେପ କଣ ରହିବ, ରଣନୀତି କଣ ରହିବ?
କିନ୍ତୁ ଆମେ ଚାହୁଁଛୁ ଆଜ୍ଞା କିଛି ଗୋଟେ ନୂତନତ୍ୱ ଆସିବ ଉପରେ ଆପଣମାନଙ୍କ ମାଧ୍ୟମରେ, ଯେ ଆଗାମୀ ଦିନରେ ଆଜ୍ଞା ଆଉ ସେମିତି ଆମେ କରେଇ ଦେବୁନୁ ଆଜ୍ଞା।
ଆମେ ଶୁଣୁଥିଲୁ ଗୋଟେ ଗୋଟେ ପାଟ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ କର୍ମଚାରୀଙ୍କ ପାଖରେ ବାକି ଅଛି। ବର୍ଷ ଶେଷ ହେଲାଣି, ପଇସା ନଦେଲେ କ'ଣ 25-26ରେ ଆପଣ ଷ୍ଟେଜ୍ ବାନ୍ଧିବେ ନା ବାନ୍ଧିବେନି?
ନା, ପଇସା ନଦେଲେ କେହି ଆସିବେନି ଆଜ୍ଞା।
25-26ରେ ଆସିବେନି?
ଆସିବେନି ଆଜ୍ଞା।
ଏ ଯେଉଁ ସବୁ କ୍ୟାଟାଗୋରୀ ଅଛି, ଗ୍ରେଡ୍ ଅଛି, ସେ କେମିତି କ'ଣ ସବୁ ପେମେଣ୍ଟ ନିଅନ୍ତି ସେମାନେ?
ଯେଉଁ ବି ଗ୍ରେଡ୍ ପାର୍ଟି ଅଛି ଆଜ୍ଞା, ତାଙ୍କର କିଛି କମ୍ପ୍ଲେନ୍ ନଥାଏ ଆଜ୍ଞା। ଛୋଟ ପରିବାର ଭାରି ସୁଖୀ ପରିବାର, ସେଇଭଳିଆ କଥା। ଯେତେବେଳେ ଯେଉଁ ବଡ଼ ଲୋକଙ୍କର ବଡ଼ ସମସ୍ୟା, ବଡ଼ ଘରର ବଡ଼ ଗୁମର କଥା ଯେଉଁ, ଠିକ୍ ସେଇଭଳିଆ ଆଜ୍ଞା।
ଗୁମର।
ଆଉ